ପରମ ପ୍ରେମମୟ ଶ୍ରୀ ଶ୍ରୀ ଠାକୁର ଅନୁକୂଳଚନ୍ଦ୍ର, ପରମାରାଧ୍ୟା ଜଗଜ୍ଜନନୀ ଶ୍ରୀ ଶ୍ରୀ ବଡ଼ମା, ପରମ ପୂଜ୍ୟପାଦ ଶ୍ରୀ ଶ୍ରୀ ଦାଦା, ଆଜିର ଆଚାର୍ଯ୍ୟଦେବ ଶ୍ରୀ ଶ୍ରୀ ଦାଦା, ସଭି ଗୁରୁ ପରିବାରଙ୍କ ଶ୍ରୀଚରଣରେ ମୋର ଶତକୋଟି ବିନମ୍ର ଆନନ୍ଦିତ ଜୟଗୁରୁ ଓ ମୋର ଭିଡ଼ିଓ ଦେଖୁଥିବା ପ୍ରତ୍ୟେକ ଗୁରୁ ଭାଇ ଓ ମାଆମାନଙ୍କୁ ମୋ ଅନ୍ତରର ପ୍ରଣାମ ଓ ଜୟଗୁରୁ ନିବେଦନ କରୁଛି। ଆଜି ଆପଣମାନଙ୍କ ପାଇଁ ଆଉ ଏକ ଖୁବ୍ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସୁଛି। ସେ ବିଷୟଟି ହେଲା କିଭଳି ଭାବରେ ଜଣେ ମା ଠାକୁରଙ୍କୁ ଭଲ ପାଇ ତାଙ୍କ ପାଖରେ ଆକୁଳ ପ୍ରାର୍ଥନା କରି ତାଙ୍କ ସ୍ୱାମୀକୁ ପରିବର୍ତ୍ତନ କରିଦେଇଥିଲେ ଇଷ୍ଟ ସ୍ୱାର୍ଥ ପାଇଁ ବା ଇଷ୍ଟ କର୍ମ ପାଇଁ ବା ଇଷ୍ଟଙ୍କ ପ୍ରୀତି ପାଇଁ। ସେଇ ମାଆଙ୍କର ଜୀବନର ଏକ ବାସ୍ତବ ଘଟଣା ମୁଁ ଆଜି ଆପଣମାନଙ୍କ ସାମ୍ନାରେ କହିବାକୁ ଯାଉଛି। ସେ ମାଆଙ୍କ ନାମ ଦୀକ୍ଷା। ସେ ବହୁତ ଦିନ ଧରି ଦୀକ୍ଷା ନେଇଥିଲେ ତାଙ୍କ ଜୀବନରେ, କିନ୍ତୁ ତାଙ୍କ ସ୍ୱାମୀ ସେଥିରୁ ବହୁତ ବାହାରେ ଥିଲେ। ସେ ବିଶ୍ୱାସ କରନ୍ତିନି ଠାକୁରଙ୍କୁ। ଦୀକ୍ଷା ନେବା ନାଁ କହିଲେ ସେ ଖୁବ୍ ଦୂରେଇ ଯାଆନ୍ତି, କୌଣସି ଆଳ ଦେଖି ସେ ଜାଗାରୁ ଚାଲିଯାଆନ୍ତି। କିନ୍ତୁ ସେ ମାଆଙ୍କର ଅକାଟ ନିଷ୍ଠା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ସଦାସର୍ବଦା ତାଙ୍କ ନିତ୍ୟକର୍ମ ସାରି ପ୍ରତ୍ୟେକ ଥର ଠାକୁରଙ୍କୁ ଭଜନ, ପ୍ରତ୍ୟେକ ଦିନ ଠାକୁରଙ୍କର ଭଜନ କୀର୍ତ୍ତନ ପ୍ରାର୍ଥନା ଇଷ୍ଟବୃତ୍ତି ପ୍ରତ୍ୟେକ କାମକୁ ସେ କଣ୍ଟାଏ କଣ୍ଟାଏ ପାଳନ କରନ୍ତି। ଆଉ ଶ୍ରୀ ଶ୍ରୀ ଠାକୁରଙ୍କୁ ହିଁ ତାଙ୍କ ଜୀବନର ସର୍ବସ୍ୱ ବୋଲି ସେ ମାନି ନେଇଥିଲେ। କିନ୍ତୁ ତାଙ୍କ ସ୍ୱାମୀ ସେଥିରୁ ବହୁତ ବାହାରେ ଥିଲେ। ସେ ଦେଖିଲେ ତାଙ୍କ ପଛରେ ଦୁଇ ଜଣ ସ୍ୱାମୀ ସ୍ତ୍ରୀ ଦୀକ୍ଷା ନେଲେ। ସିଏ ତାଙ୍କର ଦୀକ୍ଷା ନେବା ପରେ ବହୁତ ଦିନ ପରେ ଦୀକ୍ଷା ନେଇ ମଧ୍ୟ କିନ୍ତୁ ଠାକୁରଙ୍କର ପ୍ରତ୍ୟେକ ସେଇଠି ପାଖରେ ଗୋଟିଏ ସତ୍ସଙ୍ଗ ହୁଏ। ସେଇ ସ୍ୱାମୀ ସ୍ତ୍ରୀ ଦୁଇ ଜଣ ଯାକ ପ୍ରତ୍ୟେକ ଶୁକ୍ରବାର ଦିନ ସେ ସତ୍ସଙ୍ଗକୁ ଯାଆନ୍ତି। କିନ୍ତୁ ଏଇ ମା ତାଙ୍କୁ ଦେଖି ନିଜକୁ ତାଙ୍କୁ ବହୁତ ଖରାପ ଲାଗେ ଯେ ମୁଁ ଏତେ ଦିନ ହେଲାଣି ଦୀକ୍ଷା ନେଇଛି, କିନ୍ତୁ ମୁଁ କେବେ ସେ ସୁଯୋଗ ପାଇପାରୁନି ଏଇ ପ୍ରତ୍ୟେକ ଦିନ ସତ୍ସଙ୍ଗରେ ଯୋଗ ଦେବା ପାଇଁ। ତାଙ୍କର ମନ ହେଲା ନା ମୁଁ ନିଶ୍ଚିନ୍ତ ଭାବରେ ସବୁ କାମ ସାରି ଆଜି ତ ଶୁକ୍ରବାର ଅଛି, ମୁଁ ଆଜି ସତ୍ସଙ୍ଗ ଯିବି। ସେ ପ୍ରତ୍ୟେକ କାମକୁ ସାରିଦେଲେ। ପିଲାମାନେ ତ ଟ୍ୟୁସନ୍ ଯାଇଛନ୍ତି, କହିଲେ ଏଇ ସମୟରେ ମୁଁ ସତ୍ସଙ୍ଗ ଯାଇକି ଠାକୁରଙ୍କର ଭଜନ କୀର୍ତ୍ତନ ଆଲୋଚନା ଶୁଣି ପଳେଇ ଚାଲି ଆସିବି। ଏମିତି ଭାବି ନିଜ ନିତ୍ୟକର୍ମ ସାରୁଥିଲେ। ହଠାତ୍ ତାଙ୍କ ସ୍ୱାମୀ ଆସି କବାଟ ଠକ୍ ଠକ୍ କଲେ। ଦେଖିଲେ ତାଙ୍କ ସାଙ୍ଗରେ ଆଉ ଜଣେ ତାଙ୍କ ବନ୍ଧୁ ଆସିଛନ୍ତି। ତାଙ୍କ ମା ପଚାରିଲେ, ଇଏ କିଏ? ନା ଇଏ ମୋ ପିଲାଦିନର ରୁମମେଟ୍। ଏଇ ସାଙ୍ଗ ସହିତ ମୁଁ 2 ବର୍ଷ ଧରି ଗୋଟିଏ ହଷ୍ଟେଲରେ ଗୋଟିଏ ରୁମ୍ରେ ଆମେ ରହୁଥିଲୁ। ଏକା ସାଙ୍ଗରେ କଲେଜ ପାଠ ଶେଷ କରିଛୁ। ତାର ଏଇଠି ଚାକିରି ବଦଳି ହୋଇଯାଇଛି ତ, ତେଣୁ ସେ ଏଇଠି ଯେତେ ଦିନ ଧରି ତା ଫ୍ୟାମିଲି ନ ଆଣିବ ସେ ଆମ ଘରେ ଖାଇବ। ତେଣୁ ତୁମେ ଗୋଟେ କାମ କର, ତାଙ୍କ ପାଇଁ କିଛି ଚା ଜଳଖିଆର ବ୍ୟବସ୍ଥା କର, ଆମେ ସାଙ୍ଗ ହୋଇ ଖାଇବୁ। ଏହା କହିଲେ। ତାପରେ ମାଆଟି ମନ ବହୁତ ଦୁଃଖ ହେଇଗଲା। ସେ ତ ସବୁ କାମ ସାରି ବାହାରିଛନ୍ତି ସତ୍ସଙ୍ଗକୁ ଯିବା ପାଇଁ। ଏ କଥା ଶୁଣି ତାଙ୍କ ସ୍ୱାମୀଙ୍କ କଥା ଉପରେ ତ କୌଣସି କଥା କହିବାର ସାହସ ସେତେବେଳେ କଲେ ନାହିଁ। ସେ କହିଲେ ଠିକ୍ ଅଛି, ମୁଁ ଚା ଜଳଖିଆ କରି ଏ ସତ୍ସଙ୍ଗ ପଳେଇବି। ତାଙ୍କ ପାଇଁ ଚା ଜଳଖିଆ ବନେଇଦେଲେ। ବନେଇ ଦେଇ କହିଲେ ଟିକେ ଡେରି ପଛେ ହଉ, ମୁଁ ସତ୍ସଙ୍ଗ ଯିବି। ଯେତେବେଳେ ସେ ବାହାରିଲେ ତାଙ୍କ ସ୍ୱାମୀ ପଚାରିଲେ, ପୁଣି କୁଆଡ଼େ ଯାଉଛ? ନା ମୁଁ ପାଖ ଏଇ ସତ୍ସଙ୍ଗକୁ ଯାଉଛି, ପିଲାମାନେ ତ ଆସିନାହାନ୍ତି, ତୁମେ ଚା ଜଳଖିଆ ଖାଉଥାଅ ଦୁଇ ବନ୍ଧୁ, ମୁଁ ସତ୍ସଙ୍ଗରୁ ଆସେ। ନା କିଛି ରାତ୍ରି ଭୋଜନ କରିବନି, ସେ ଏଇଠି ରାତ୍ରି ଭୋଜନ କରିବେ। ନା ହଁ ମୁଁ କରିଦେଇଛି। ନା କ'ଣ ଜଣେ ଅତିଥି ଆସିଲେ ଏଇ ଆମେ ଯାହା ଖାଇବା ତାଙ୍କୁ ସେଇଆ କରିକି ଦେବା, ଆଜି କିଛି ଆମିଷ ମୁଁ ଆଣୁଛି, ତୁମେ କର। ଏଇ କଥାଟା ଶୁଣିଲା ବେଳେ ହଠାତ୍ ତାଙ୍କ ମୁଣ୍ଡକୁ ରାଗ ଚଢ଼ିଗଲା। କହିଲେ ଯେତେ କହିଲେ ବି ଏଇ ଲୋକ ଜଣକ ବୁଝୁନାହାନ୍ତି, ଆଜି ଶୁକ୍ରବାର ଅଛି, ମୁଁ ଆଇଁଷ କରିବିନି। ସେ ଜାଣିଛନ୍ତି ଶୁକ୍ରବାର ଆମ ଘରେ ଆଇଁଷ ହୁଏନି, କିନ୍ତୁ ତାଙ୍କ ବନ୍ଧୁଙ୍କ ପାଇଁ ଆଇଁଷ କରିବା ପାଇଁ ସେ ଏତେ ବ୍ୟସ୍ତ, ଯେମିତି ବନ୍ଧୁକୁ ଆଇଁଷ ନଦେଲେ ତାଙ୍କ ମୁଣ୍ଡ ତଳକୁ ହେଇଯିବ। ଏଇଆ ଭାବିଲେ। ରାଗଟାକୁ ମନରେ ରଖି ପୁଣି ଚାହିଁଲେ, ପୁଣି ଭାବିଲେ କିଛି କହିବାକୁ। କିନ୍ତୁ ଠାକୁରଙ୍କ ତ ସେ ଦୀକ୍ଷା ନେଇଛନ୍ତି, ଠାକୁର ତ କହିଛନ୍ତି, ତାଙ୍କର ଗୋଟେ ବାଣୀ ତାଙ୍କର ମନେ ପଡ଼ିଲା ନା ଜୀବନନାଥଙ୍କୁ ଉପେକ୍ଷା କରି ଜଗନ୍ନାଥଙ୍କୁ ଦେଖିଗଲୁ, ଜୀବନନାଥ ହିଁ ଜଗନ୍ନାଥ ଅହଙ୍କାରେ ତା ବୁଝି ନ ପାରିଲୁ।
ଠାକୁର କହିଛନ୍ତି, ତୋ ସ୍ୱାମୀ ହିଁ ତୋର ଜୀବନନାଥ, ତାଙ୍କୁ ତୁ ତ କେବେ ତଳେ ପକେଇ ବା ଅବମାନନା କରି ତୁ ମୋ ପାଖକୁ ଆସିବୁନି। ସେଥିରେ କିନ୍ତୁ ତୋ ପୂଜା ବା ବ୍ରତ ସାଧନା ବା ସାଧନାର ସିଦ୍ଧି ହୋଇପାରିବ ନାହିଁ। ତୁ ତାଙ୍କୁ ବୁଝେଇ, ତାଙ୍କୁ କୋମଳ କଥା କହି, କୌଣସି କଳେ ବଳେ କୌଶଳେ ତାଙ୍କ ମନ ଜିଣି ତୁ ମୋ ପାଖକୁ ଆସିବୁ, ତାଙ୍କୁ ପକେଇ ତୁ ଆସିପାରିବୁନି। ମନରେ ଆସିଲା, ସେ ଠାକୁର ତ ଏଇଆ କରିଛନ୍ତି, ମୁଁ ଯଦି ମୋ ସ୍ୱାମୀକୁ ଅବମାନନା କରେ ବା ସ୍ୱାମୀ କଥା ନ ମାନେ ବା ସ୍ୱାମୀକୁ ପଛରେ ପକେଇ ଠାକୁରଙ୍କ ପାଖକୁ ଯାଏ, ତାହେଲେ ମୋ ଠାକୁର ମୋ ପ୍ରତି ଖୁସି ହେବେ ନାହିଁ। ତେଣୁ ସେ କହିଲେ, ହଉ ଠିକ୍ ଅଛି। ଆଉ ମନ ରାଗରେ ମନରେ ରହି ସେ କହିଲେ, ହଉ ଆଉ ଯାହା ପଛେ ମୁଁ କରିଦେବି, କିନ୍ତୁ ଆଇଁଷ ମୁଁ କରିପାରିବି ନାହିଁ। ଏଇଟା କିନ୍ତୁ ସେ ଦୃଢ଼ କଣ୍ଠରେ କହିଲେ। କହିଲେ, ଶୁକ୍ରବାର ଯେହେତୁ ଅଛି, ଆମ ଘରେ ଆଇଁଷ ହୁଏନି, ତୁମ ବନ୍ଧୁଙ୍କ ପାଇଁ ମୁଁ ମୋ ବ୍ରତ ଭାଙ୍ଗିବି ନାହିଁ, ତୁମେ ବରଂ ହୋଟେଲରୁ କି ବାହାରୁ ନେଇ ଆସ। ଏଇଟା ସେ କଠୋର କଥାରେ କହିଦେଲେ। ତାଙ୍କ ସ୍ୱାମୀ ମଧ୍ୟ ଜଣେ ଯେହେତୁ ବନ୍ଧୁ ଲୋକ ଅଛନ୍ତି, ଜାଣିଲେ କିଛି ତାଙ୍କୁ ଖରାପ ଲାଗିବ, ସେ ସେଥିପାଇଁ ଆଉ କିଛି ସ୍ତ୍ରୀଙ୍କ ସହିତ ପାଟିତୁଣ୍ଡ ନ କରି ସେ ଚାଲିଗଲେ ହୋଟେଲକୁ। ଗୋଟେ ଟିଫିନ୍ ଧରି କିଛି ତାଙ୍କ ପାଇଁ ମଟନ୍ ଝୋଳ ନେଇ ଆସିଲେ। ନେଇକି ଆସିଲେ ସିଏ, କିନ୍ତୁ ଏଇ ଯେଉଁ ଯୁକ୍ତିତର୍କ ଭିତରେ ସତ୍ସଙ୍ଗ ଯିବାଟା ତାଙ୍କର ହୋଇପାରିଲା ନାହିଁ। ତାଙ୍କ ମନ ବହୁତ ଦୁଃଖ ହେଲା। ଯାଇକି ଠାକୁରଙ୍କ ପାଖରେ ବସିଲେ, ଆଖିରୁ ଦି ଟୋପା ଲୁହ ଗଡ଼େଇ ଦେଲେ। ଠାକୁରଙ୍କୁ କହିଲେ, ପ୍ରଭୁ, କେତେ ଦିନ ଆଉ ଏ ପରୀକ୍ଷା ନେବ? ତାଙ୍କୁ ଟିକେ ବୁଝେଇ ଦିଅନ୍ତନି, ତାଙ୍କ ମନରେ ଟିକେ ଆପଣ ସହୃଦୟ ଜାଗ୍ରତ କରିଦିଅନ୍ତେନି, ସିଏ ଆପଣଙ୍କୁ ବୁଝନ୍ତେନି। ଏଇଆ ଥିଲା ତାଙ୍କର ଆକୁଳ ପ୍ରାର୍ଥନା ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ। ଲୁହ ଦୁଇଟି ଗଡ଼େଇ ପୁଣି ଲୁଗା ବଦଳେଇ ନିଜ କର୍ମରେ ଲାଗିଗଲେ। ସଂସାର ତ ଆଗେ ଦେଖିବାକୁ ପଡ଼ିବ, ଠାକୁର ତ ସେଇଆ ହିଁ କହିଛନ୍ତି, ତାହେଲେ ତାଙ୍କୁ ଧରିକି ମୋର ଲାଭ ଆଉ କ'ଣ ହେବ? ଏଇ କଥା ସେ ମନରେ ଭାବି ପୁଣି ତାଙ୍କ ନିଜ କର୍ମରେ ରହିଗଲେ। ପିଲାମାନେ ଆସିଲେ, ତାଙ୍କୁ ଖାଇବାକୁ ଦେଲେ। ପୁଣି ସେଇ ବନ୍ଧୁଙ୍କ ପାଇଁ ଆଉ କିଛି ସାଧାର ଭୋଜନ ନିଜେ ପ୍ରସ୍ତୁତ କରିଦେଲେ। ଠିକ୍ ଏଇ ସମୟ ହେଲା। ତାପରେ ଖାଦ୍ୟ ମନ ନିଜ ନିଜ ଭିତରେ ଯାହା ମନମାଳିନ୍ୟ ଥିଲା ତା ଭିତରେ ରଖି ଆଉ ବାହାରକୁ ପ୍ରକାଶ କରିଲେ ନାହିଁ। କାରଣ ଯେହେତୁ ଜଣେ ବନ୍ଧୁ ଲୋକ ଅଛନ୍ତି, ତାଙ୍କୁ ଜାଣିଲେ ଖରାପ ଲାଗିବ ଭାବି ଦୁଇ ଜଣ ଦୁଇ ଜଣଙ୍କ ରାଗ ମନ ଭିତରେ ରଖିଲେ। ତାପରେ ରାତ୍ରି ଭୋଜନ ସମୟ ଆସିଲା। ସବୁ ଖାଦ୍ୟ ପଦାର୍ଥ ଡାଇନିଂ ଟେବୁଲକୁ ଆସିଲା, ସମସ୍ତେ ମିଶିକି ଖାଇଲେ। କିନ୍ତୁ ସେଇ ଯେଉଁ ଟିଫିନଟି ତାଙ୍କ ବନ୍ଧୁ ଆଣିଥିଲେ, ସେ ଟିଫିନଟି ଖୋଲିକି କହିଲେ, ମୁଁ ଆଜି ତୋ ପାଇଁ ତୋର ପ୍ରିୟ ଖାଦ୍ୟ ମଟନ୍ ମୁଁ ତୋ ପାଇଁ ଆଣିଛି, ଦେଖ ହୋଟେଲରୁ ଆଣିଛି। ଆମର ତ ଶୁକ୍ରବାର ଆଇଁଷ ଘରେ ପଶେନି, ସେଥିପାଇଁ ମୁଁ ଆଣିଛି। ତାପରେ ସେ କହିଲେ ରଖ। ସିଏ ପୁରା ଯେଭଳି ମଟନ୍ କଥା ଶୁଣିଲେ, ସେ ହାତଟାକୁ ସେପଟକୁ ଦୂରେଇ ଦେଇ କହିଲେ, ନା ନା, ତୁ ଆଇଁଷ ମୋତେ ଦେନି, ଆଜି ଶୁକ୍ରବାର, ମୁଁ ପୁରା 4 ବର୍ଷ ହେଲା ଶ୍ରୀ ଶ୍ରୀ ଠାକୁରଙ୍କର ଦୀକ୍ଷା ନେଇଛି, ଦୀକ୍ଷା ନେଲା ଦିନ ପରଠୁ ମୁଁ ଆଇଁଷ ଖାଉନି, ଆଜି ତ ଶୁକ୍ରବାର, ମୁଁ ତ ପିଆଜ ରସୁଣ ଖାଏନି, ଆଉ ତୁ କେମିତି ଆଇଁଷ ମୋତେ ଆଣିକି ଦେଉଛୁ? କିନ୍ତୁ ମୋ ପାଇଁ ତୁ ବହୁତ ହଇରାଣ ହେଲୁ, ମୋତେ କ୍ଷମା କରିଦେବୁ। ସେତେବେଳେ ଏଇ ମା ଜଣକ ଶୁଣି ଆଖିରୁ ଆନନ୍ଦର ଅଶ୍ରୁ ଦି ଠୋପା ବୋହିଗଲା। ସତରେ ଠାକୁରଙ୍କର ଯେଉଁ ମୋର ଆକୁଳ ପ୍ରାର୍ଥନା ସତରେ ସେ ଶୁଣିଛନ୍ତି, ଏତେ ଦିନ ଧରି ମୁଁ ଧରୁଥିଲି। ଏଇ କଥାଟା ଶୁଣିକି ତାଙ୍କ ବନ୍ଧୁ ଯିଏ ମଟନ୍ ଆଣିଥିଲେ, ତାଙ୍କୁ ନିଜକୁ ବହୁତ ଲଜ୍ଜିତ ଲାଗିଲା। ନିଜକୁ ଭାବିଲେ, ସତରେ କ'ଣ ଏ ସାରା ଦୁନିଆରେ ମୁଁ କ'ଣ ଜଣେ ଏତେ ଖରାପ ଲୋକ? ମୁଁ କ'ଣ ଧର୍ମକୁ ବିଶ୍ୱାସ କରେ ନା? ମୁଁ କ'ଣ ଗୁରୁ ଠାକୁରଙ୍କୁ ବିଶ୍ୱାସ କରେ ନା? ସତରେ ମୁଁ କ'ଣ ଏତେ ଖରାପ? ତାଙ୍କ ନିଜକୁ ନିଜେ ତାଙ୍କୁ ବହୁତ ଖରାପ ଲାଗିଲା। ତାପରେ ସେ କହିଲେ, ହଉ ଠିକ୍ ଅଛି। ସେଇ ମଟନ୍ଟି ନିଜେ ଖାଇଲେ, ଅନ୍ୟମାନେ ସମସ୍ତେ ସାଧା ଖାଇଲେ। ଖାଇଲା ପରେ ତାଙ୍କୁ କିନ୍ତୁ ସେଦିନ ଆଉ ସେ ମଟନ୍ ଝୋଳ ମଟନ୍ ଝୋଳ ଭଳି ଲାଗିଲାନି, ଯେପରି କିଛି ଗୋଟେ ଉତ୍କଟ ଆଇଁଷିଆ ଗନ୍ଧ ହେଲା, ଯେଭଳି ତରକାରୀଟା କୌଣସି କଞ୍ଚା ମାଂସରେ ହୋଇଛି, ସେ ଭାବଟା ତାଙ୍କ ମନରେ ଲାଗିଲା। ନିଜକୁ ନିଜ ପ୍ରଶ୍ନ ପଚାରିଲେ, ଆଜି କାହିଁକି ଏଭଳି ଲାଗୁଛି? ଏଇ ତରକାରୀ ତ ସେ ହୋଟେଲ ବହୁତ ଭଲ ଲାଗେ, ହୁଏତ ମୋର ମନର ଭ୍ରମ, କିନ୍ତୁ ସବୁ ତ ଠାକୁରଙ୍କର ଲୀଳା। କିନ୍ତୁ ସେ ସେଦିନ ସେ ଆଇଁଷଟି ବହୁତ ଘୃଣାର ସହିତ ଖାଇଲେ। ଏହିପରି ତାଙ୍କର ରାତ୍ରି ଭୋଜନ ସରିଗଲା। ସକାଳେ ସମସ୍ତେ ନିଜ ବିଛଣାରେ ଶୟନ କଲେ। ଯେତେବେଳେ ପ୍ରାତଃ ସଖା ହେଲା, ସେ ଝିଅ, ସେଇ ଯେଉଁ ଘରର ସେଇ ବୋହୂଟି ପ୍ରତ୍ୟେକ ଦିନ ଭଳି ସକାଳୁ ଉଠି ନିଜର ନିତ୍ୟକର୍ମ ସାରି ପ୍ରାର୍ଥନା କଲେ। ପ୍ରାର୍ଥନାରେ ପ୍ରତ୍ୟେକ ଦିନ ତାଙ୍କ ପିଲାମାନେ ଆଉ ସେ ମାଆଟି କରନ୍ତି, କିନ୍ତୁ ଆଜି ସେଇ ଯେଉଁ ନୂଆ ବନ୍ଧୁ ତାଙ୍କର ଅତିଥି ହୋଇ ଆସିଥିଲେ, ସିଏ ମଧ୍ୟ କଲେ। ସମସ୍ତଙ୍କର ମିଳିତ ପ୍ରାର୍ଥନାରେ ଘରଟି ଯେପରି କମ୍ପି ଉଠିଲା। ଭଜନ କୀର୍ତ୍ତନ ଶଙ୍ଖ ଧ୍ୱନି ହୁଳହୁଳିରେ ଘରଟି ଯେମିତି ପ୍ରକମ୍ପିତ ହୋଇଗଲା।
ଏଇ ଶବ୍ଦ ଶୁଣି ତାଙ୍କ ସ୍ୱାମୀ ଆଉ ଶୋଇପାରିଲେ ନାହିଁ। ଉଠିଲେ। ସତରେ ଯେମିତି ବାତାବରଣଟା ଏତେ ଆନନ୍ଦମୟ, ସୁଗନ୍ଧିତମୟ, ମଧୁରମୟ ଲାଗୁଛି, ସତେ ଯେପରି ନୂଆ କରି ଏପରି ଏକ ପରିବେଶକୁ ସେ ଦେଖୁଛନ୍ତି। କିନ୍ତୁ ପ୍ରତ୍ୟେକ ଦିନ ତ ତାଙ୍କ ଘରେ ହୁଏ, ସେ କିନ୍ତୁ ଶୋଇ ରହି ଏହି ମଧୁର ମୁହୂର୍ତ୍ତକୁ ସେ ସବୁବେଳେ ଅବହେଳା କରିଛନ୍ତି। ଆଜି କିନ୍ତୁ ସତରେ ଲାଗୁଛି କୌଣସି ଏକ ନୈସର୍ଗିକ ମୁହୂର୍ତ୍ତକୁ ସେ ଆଜି ଉପଭୋଗ କରୁଛନ୍ତି। ତାପରେ ସମସ୍ତେ ଯେମିତି ପ୍ରାର୍ଥନା କରୁଛନ୍ତି, ପଛରେ ଲୁଚିକରି ଆସି ବସି ପ୍ରାର୍ଥନା କଲେ। ଆଜି ସେ ଠାକୁରଙ୍କୁ ଦେଖୁଛନ୍ତି ସାମ୍ନାରେ। ସବୁଦିନ ତ ଏଇ ଫଟୋ ସେ ଦେଖି, ମାନେ ତାଙ୍କ ଘରେ ଥାଏ, କେବେ ବି ସେଇ ପ୍ରତିମା ଯେଉଁ ଫଟୋକୁ ସେ କେବେ ବି ଏତେ ସାମ୍ନାରେ ଏତେ ଆକୁଳତାର ସହିତ ସେ କେବେ ଦେଖିନାହାନ୍ତି। ଆଜି ଯେତେବେଳେ ସେ ଦେଖୁଛନ୍ତି, ତାଙ୍କୁ ଲାଗୁଛି ସତେ ଯେପରି ଠାକୁର ତାଙ୍କୁ ଦୁଇ ହାତ ମେଲେଇ ଡାକୁଛନ୍ତି, ତୁ ମୋ ଶରଣକୁ ଚାଲି ଆସେ, ଦେଖିବୁ ତୋର ସବୁ ଦୁଃଖ ସବୁ ପାପ ମୁଁ ହରଣ କରିଦେବି। ଏତେ ଆକୁଳତା, ଏତେ ଆତ୍ମୀୟତା ସେ ଫଟୋରେ ରହିଛି, ସେ ଯେପରି ଏଇ ଅନୁଭବଟା ତାଙ୍କୁ ଲାଗିଲା। ତାପରେ ସେ ଏଇ ଠିକ୍ ପ୍ରାର୍ଥନା ସମୟରେ ହଠାତ୍ କହି ଉଠିଲେ, ଦୀକ୍ଷା, ତାଙ୍କ ସ୍ତ୍ରୀ ପତ୍ନୀଙ୍କ ନାମ ଦୀକ୍ଷା ଥିଲା, କହିଲେ, ଦୀକ୍ଷା, ମୋତେ ତୁମେ ଦୀକ୍ଷା ଦେଇଦିଅ, ମୁଁ ଆଉ ଏ ଅମଣିଷ ମଣିଷ ହୋଇ ରହିବାକୁ ଚାହେଁନା, ମୁଁ ପ୍ରକୃତରେ ଗୋଟେ ମଣିଷ ହୋଇ ରହିବାକୁ ଚାହେଁ। ଆଜି ମୋତେ ତୁମେ ଦୀକ୍ଷା ଦିଅ, ମୁଁ ନିଶ୍ଚିତ ଭାବରେ ତୁମକୁ ସହଯୋଗ କରିବି ଆଉ ତୁମ ଠାକୁରଙ୍କ ଦୀକ୍ଷାରେ ଦୀକ୍ଷିତ ହୋଇ ମୋ ଜୀବନକୁ ତୁମ ଭଳି ଉପଭୋଗ କରିବି। ଏଇ କଥା ଯେତେବେଳେ ଶୁଣିଲେ ତାଙ୍କ ପତ୍ନୀ, ଆନନ୍ଦର ଅଶ୍ରୁ କେତେ ଯେ ଗଡ଼ିଗଲା କହିବାର ନାହିଁ ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ। ସତରେ ପ୍ରଭୁ, ତୁମେ ହିଁ ଅନ୍ତର୍ଯାମୀ, ତୁମେ ହିଁ ଦୟାଲ। ପ୍ରତ୍ୟେକ ଦିନ ମୋର ଯେଉଁ ଆକୁଳ ପ୍ରାର୍ଥନା ଥାଏ ତୁମ ପାଖରେ, ମୋ ସ୍ୱାମୀକୁ ପରିବର୍ତ୍ତନ କରିଦିଅ, ତୁମ ଶରଣକୁ ନେଇ ଆସ, ତାହା ହିଁ ଆଜି କରିଦେଲ। ଏଇ ବନ୍ଧୁ ରୂପରେ ତୁମେ ହିଁ ଆସିଥିଲ ଠାକୁର, ଆଉ କେହି ନୁହେଁ। ଆଜି ପାଇଁ ଏଇ ଯେଉଁ ଘଟଣାଟି ମୋ ଜୀବନରେ ଘଟିଲା, ମୁଁ କେବେ ବି ତୁମ ଋଣ ଶୁଝି ପାରିବିନି। ପ୍ରକୃତ କଥା, ପ୍ରକୃତରେ ଠାକୁର ପ୍ରତି ମୁହୂର୍ତ୍ତରେ ସମସ୍ତଙ୍କ ପାଖରେ ଅଛନ୍ତି, ସମସ୍ତଙ୍କର ମଙ୍ଗଳ ପାଇଁ ହିଁ ଆସିଛନ୍ତି। ଆମେ କିନ୍ତୁ ଜାଣିପାରୁନା ତାଙ୍କୁ, ଆମେ କିନ୍ତୁ ତାଙ୍କୁ ଜାଣିପାରୁନା, ତାଙ୍କୁ ବୁଝିପାରୁନା, ତାଙ୍କୁ ଧରିପାରୁନା। ଏଇ ବାସ୍ତବ ଘଟଣା ମାଧ୍ୟମରେ ଆମେ ଜାଣିଲେ କୌଣସି କଥା ଜୀବନରେ ଅସମ୍ଭବ ନାହିଁ। ଶ୍ରୀ ଶ୍ରୀ ଠାକୁରଙ୍କ ସାମ୍ନାରେ ପ୍ରତ୍ୟେକ ଅସମ୍ଭବ ହିଁ ସମ୍ଭବ ହେଇପାରେ ତାଙ୍କ ପାଖରେ। କେବଳ ତାଙ୍କୁ ପାଇଁ ଭଲ ପାଇବା ଦରକାର, ତାଙ୍କୁ ବିଶ୍ୱାସ କରିବା ଦରକାର, ତାଙ୍କୁ ଭରସା କରିବା ଦରକାର। ଏଇ ତିନୋଟି ମାଧ୍ୟମରେ ଆମେ ତାଙ୍କ ପାଖରେ, ଆମକୁ ଆମ ପାଖରେ ତାଙ୍କୁ ଆମେ ପ୍ରତି ମୁହୂର୍ତ୍ତରେ ପାଇପାରିବା ଆଉ ଆମ ଜୀବନର ପ୍ରତ୍ୟେକ ସମସ୍ୟାର ସମାଧାନ ଆମେ କରିଦେଇପାରିବା କେବଳ ଏଇ ତିନୋଟି ଶକ୍ତି ଦ୍ୱାରା। ଆସନ୍ତୁ, ଏଇ ସୁନ୍ଦର ବାସ୍ତବ ଘଟଣାଟି ଆମକୁ ନିଶ୍ଚିତ ଭାବରେ ବହୁତ ଶିକ୍ଷା ଦେଇଥିବ, ବହୁତ ଅନୁପ୍ରାଣିତ କରିଥିବ। ଏଇ ଜୀବନର ଏଇ ଘଟଣାଟି ଆପଣମାନଙ୍କ ପାଖରେ କହି ମୋତେ ଖୁବ୍ ଆନନ୍ଦ ଲାଗିଲା। ନିଶ୍ଚିତ ଭାବରେ ଆପଣ ସମସ୍ତଙ୍କୁ ଭଲ ଲାଗିଥିବ। ଏଇ ବିଷୟଟି ଆଜି ପାଇଁ ଏତିକି ରଖୁଛି। କାଲି ଆଉ ଏକ ସୁନ୍ଦର ବିଷୟ ନେଇ ଆପଣମାନଙ୍କ ପାଖକୁ ଆସୁଛି। ସର୍ବଶେଷରେ ସମସ୍ତଙ୍କର ଇଷ୍ଟଭୂତ ଜୀବନ ଶ୍ରୀ ଶ୍ରୀ ଠାକୁରଙ୍କ ପାଖରେ ଜଣାଇ ରହୁଛି। ଜୟ ଗୁରୁ।